ଜଙ୍ଗଲ କାଠ ଉପରେ ଏବେ ମାଫିଆଙ୍କର ନଜର। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ରହିଛି ବଡ଼ଗଡ଼ ବନାଞ୍ଚଳ। ସବୁଜିମାରେ ପରିବେଶିତ ଏହି ଅଞ୍ଚଳରେ ସବୁଦିନ ଲୋଲୁପ ଦୃଷ୍ଟି ପକାଉଛନ୍ତି କାଠ ମାଫିଆ। ସତେ ଯେମିତି ଏହି ଜଙ୍ଗଲ ରହିଛି ଏମାନଙ୍କର ପୈତୃକ ସମ୍ପତ୍ତି, ଆଉ ଏହିମାନେ ହେଉଛନ୍ତି ଏଠିକାର ଜଣେ ଜଣେ ପୁଷ୍ପା। ତେବେ ବଡ଼ଗଡ଼ରେ ଦୁଇ ପାର୍ଶ୍ୱରେ ରହିଛି ଗଜପତି, ଆଉ ଏହି ରାସ୍ତା ଗଜପତିରୁ ବଡ଼ଗଡ଼ ଦେଇ ଲମ୍ବିଛି ବ୍ରହ୍ମପୁର ଓ ଭୁବନେଶ୍ୱର ପର୍ଯ୍ୟନ୍ତ। ଏହି ରାସ୍ତା ଦେଇ ପ୍ରାୟ ରାତିରେ କାଠ ଚୋରାଚାଲାଣ ହେଉଛି, ଗଛ କଟାଯାଉଛି ଆଉ କାଠ ଚୋରାଚାଲାଣ କରାଯାଉଛି, ଯାହାକି ଜଙ୍ଗଲକୁ ନଷ୍ଟ କରୁଛନ୍ତି। କିନ୍ତୁ ଏହି 4ରୁ 5 ମାସ ହେଲା ଏହି ଅଞ୍ଚଳର ବନ ବିଭାଗ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି ଅଞ୍ଜନ କୁମାର ନାୟକ। ତେବେ ଶ୍ରୀ ନାୟକ ଏଠାରେ ଦାୟିତ୍ୱ ଗ୍ରହଣ କରିବା ଦିନଠୁ ରାତି ଦିନ ଏକ କରି ବନ ସୁରକ୍ଷା ତାଙ୍କର ଦାୟିତ୍ୱକୁ ନେଇ ସେ ବେଶ ଭଲରେ କାମ କରୁଛନ୍ତି।
ଆଉ ଜଏନ୍ କରିବାରୁ ମୋର ଟଫ୍ ଥିଲା ଯେ ଏଇ ଜାଗାରେ ଯେଉଁ କାଠ ଚୋରାଚାଲାଣ ଏବଂ ତାକୁ କିପରି ରୋକିପାରିବା, କଣ୍ଟ୍ରୋଲକୁ ଆଣିପାରିବା ଏବଂ ଲୋକମାନଙ୍କର ଜୀବନ ଜୀବିକା କିପରି ଉନ୍ନତ ହୋଇପାରିବ ଏବଂ ସର୍ଭ ଟୁ ପିପୁଲ୍, ଯେଉଁଟାକି ଆମର ସରକାରୀ ନିୟମ ଅନୁସାରେ ଯେଉଁଟାକି ଆମେ ଶପଥ ନେଇଥାଉ, ଲୋକମାନଙ୍କର ସେବା ପାଇଁ ଯେପରି ମୁଁ ଆଗ ଧାଡ଼ିରେ ଆସିପାରିବି, ସେଇ ଉପରେ ହିଁ ମୋର କାର୍ଯ୍ୟ ଚାଲିଅଛି। ହଁ, ସେଇଟା ତ ନିହାତି ଆମର କର୍ତ୍ତବ୍ୟ। ଯଦି କିଛି ଚୋରାଚାଲାଣ ହେଉଛି, ଆମର 24x7 duties ଆମର ରହିଛି। ଆମର ଗ୍ରୁପ୍ କରାହେଇଛି, ସାପ୍ତାହିକ ଗ୍ରୁପ୍। ଆଉ ଏ ସାପ୍ତାହିକ ଗ୍ରୁପ୍ରେ ଆମର ଷ୍ଟାଫ୍ ମାନେ ରହୁଛନ୍ତି, 5 ଜଣ ସ୍କ୍ୱାଡ଼୍ ରହୁଛନ୍ତି, ଜଣେ ଫରେଷ୍ଟର ଅଛନ୍ତି ଟିମ୍ ଲିଡ଼ର ଏବଂ ଫରେଷ୍ଟ ଗାର୍ଡ଼ 2 ଜଣ। ଆଉ ରେଗୁଲାର ଆମର ଯେଉଁ ଭେହିକାଲ୍ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଭେହିକାଲ୍ ମିଳିଛି ଆମକୁ, ପେଟ୍ରୋଲିଂ ଭେହିକାଲ୍, ସେ ଭେହିକାଲ୍ରେ ସେମାନେ ମୁଭ୍ କରୁଛନ୍ତି, ରାତିରେ ଜଗୁଛନ୍ତି। ଆଉ ଗଛ କଟା କିମ୍ବା ଯେକୌଣସି ବିଷୟ ଆମକୁ ଖବର ଆସିଲେ କିମ୍ବା ପେଟ୍ରୋଲିଂ ବେଳେ ଆମେ ଯେଉଁଟା ଦେଖିବାକୁ ପାଇଲେ, ଆମେ ତା'ର ତୁରନ୍ତ ପଦକ୍ଷେପ ନେଉଅଛୁ।
ବର୍ତ୍ତମାନ ବଡ଼ଗଡ଼ ବନାଞ୍ଚଳ ଏବେ ଆକ୍ସନ ମୋଡରେ। କଡ଼ା ପେଟ୍ରୋଲିଂ ଯୋଗୁଁ କାଠ ଚୋରା ଚାଲାଣ ତ ଛାଡ଼ନ୍ତୁ, କାଠ କାଟିବା ବି ବର୍ତ୍ତମାନ ସ୍ୱପ୍ନ ପାଲଟି ଯାଇଛି ଏହି କାଠ ମାଫିଆଙ୍କ ପାଇଁ। ସତେ ଯେମିତି କାଠ ମାଫିଆଙ୍କର ନିଦ ହଜିଯାଇଛି। କିନ୍ତୁ ପ୍ରୟାସ ଏତିକି ନୁହେଁ କେବଳ, ଏହିମାନଙ୍କୁ ରୋକିବା ସହ ନୂତନ ଜଙ୍ଗଲ ସୃଷ୍ଟିକୁ ନେଇ ବିଭିନ୍ନ ଫଳ ଗଛ ଲଗାଯାଉଛି, ଯାହାକି ଲୋକଙ୍କ କାମରେ ଆସିବା ସହ ଜଙ୍ଗଲ ପ୍ରାଣୀ ପାଇଁ ଉଦ୍ଦିଷ୍ଟ ରହିବ।
ଆମର ଗାଁ ଗହଳିରୁ ଧରିକିରି ଯେ ଚୋରାଚାଲାଣ ମଧ୍ୟ ଅଧିକାଂଶ ହେଉଥିଲା। ବର୍ତ୍ତମାନ ଏବେ ସାର୍, ବଡ଼ ବଡ଼ ରେଞ୍ଜର ସାର୍ ଆସିଲାଠୁ ଆଉ ଆମର ଯେଉଁ ବର୍ତ୍ତମାନ ସବୁ ଷ୍ଟାଫ୍ ମାନେ ଅଛନ୍ତି, ବହୁତ ତା ପାଇଁ ବୋଲି ରୋକ ଲଗାଉଛନ୍ତି। ହଳରୁ ଧରିକିରି ଯେ ଗାଡ଼ି ପର୍ଯ୍ୟନ୍ତ କୌଣସି ଜିନିଷ ଆମେ ଦେଖିବାକୁ ପାଉନୁ ବର୍ତ୍ତମାନ। ଆଉ ତା ସତ୍ତ୍ୱେ ମଧ୍ୟ ଆମର ଯେଉଁ ଜଙ୍ଗଲରେ ସବୁ ମଝି ମଝିରେ ସବୁ ଉଜୁଡ଼ି ଯାଇଥିଲା ଜଙ୍ଗଲ, କୌଣସି ପଡ଼ିଆ ପଡ଼ିଆ ହେଇଯାଇଥିଲା, ସେ ଜାଗା ଜାଗାରେ ମଧ୍ୟ ସେମାନେ ନେଇକିରି ଚାରା ଫାରା ରୋପଣ କରିକିରି ସେ ତାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ବହୁତ ବଢ଼ିଆ ଗଛ ମଧ୍ୟ ହେଇଛି। ମୁଁ କେତେ ଜାଗାରେ ଦେଖିଲିଣି, ରୋଡ଼ ସାଇଡ଼୍ରେ ହଉ ବା ଆମର ଜଙ୍ଗଲ ଭିତରେ ଯେଉଁ ଖାଲି ଖାଲି ଜାଗା ଜାଗା ଥିଲା, ସେ ଜାଗା ଜାଗାରେ ଲୋକଙ୍କ ପାଇଁ ଯେଉଁଟା ଦରକାର ପଡ଼ୁଛି, ହୁଏତ କିଏ କେଉଁ ଲୋକ କହୁଛନ୍ତି ଆମକୁ କାଜୁ ଟିକେ ଲୋଡ଼ା, ସେମାନଙ୍କ ପାଇଁ କାଜୁର ବ୍ୟବସ୍ଥା କରୁଛନ୍ତି। ଆଉ ଯେଉଁ ଆମର ଜଙ୍ଗଲ ଭିତରେ ଅନାବନା ସେ ଯେଉଁ ଅର୍ଜୁନ ଆଉ ଆମର କରଞ୍ଜ ଆଉ ଖଇର, ଏମିତି ବିଭିନ୍ନ ଜାତିର ଗଛ ମାନେ ରୋପଣ କରିକିରି ତାର ମଧ୍ୟ ଦାୟିତ୍ୱ ଠିକ୍ସେ ନେଉଛନ୍ତି। ମୁଁ ତ ଆଗରୁ 10 ବର୍ଷ ଆଗରୁ ଯେଉଁ ବାରମ୍ବାର ହେଉଥିଲା, ସେ ସମୟରେ ମୋତେ ଠିକ୍ ଲାଗୁନଥିଲା, ଯେଉଁଟାକି ଆମେ ଜଙ୍ଗଲ ଭିତରକୁ ସବୁବେଳେ ପ୍ରାୟ ଯାଇଥାଉଛୁ। ଏବେ ଯାହା ଦେଖୁଛି, ସବୁ କ୍ଷେତ୍ରରେ ଜଙ୍ଗଲ ଯେଉଁ ମଝି ମଝିରେ ସବୁ ଜାଗା ରହିଯାଇଥିଲା, ସେ ଜାଗା ସବୁ ଗଛ ଲଗେଇକିରି ପୁରା ଭରିଗଲାଣି। ଆଉ ଗଛ ମଧ୍ୟ ବହୁତ ବଡ଼ ବଡ଼ ହେଲାଣି।
ଏହା ସହ ବହୁ ତାଳ ଗଛ ମଧ୍ୟ ଲଗାଯାଇଛି, ଯାହାକି ବିଜୁଳି ଘଡ଼ଘଡ଼ିକୁ ଆୟତ୍ତ କରିବ। ସରକାରଙ୍କ ନାରା ମା ପାଇଁ ଗଛଟିଏ ଅନ୍ତର୍ଭୁକ୍ତରେ ବହୁ ଖାଲି ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।